ଧର୍ମଶାଳା ଅଞ୍ଚଳର ଗୋକର୍ଣ୍ଣିକା ସାହିତ୍ୟ ସମାଜର 47ତମ ସମାବର୍ତ୍ତନ ଉତ୍ସବ ଗୋକର୍ଣ୍ଣିକା ସାହିତ୍ୟ ସମାଜ ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବରେ ଲୋକସେବକ ମଣ୍ଡଳ ଉପସଭାପତି ଶ୍ରୀଯୁକ୍ତ ନିରଞ୍ଜନ ରଥ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ କବି ଓ ଶିଶୁ ସାହିତ୍ୟ ସ୍ରଷ୍ଟା ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର ଯୋଗ ଦେଇଥିଲେ। ପ୍ରଫେସର ଡକ୍ଟର ମନୋରଞ୍ଜନ ପ୍ରଧାନ, ରବୀନ୍ଦ୍ରନାଥ ମାଝୀ, ପ୍ରଫେସର ସମର ମୁଦାଲି, ସନ୍ତୋଷ କୁମାର ତ୍ରିପାଠୀ, ରକ୍ଷକ ନାୟକ, ମନୋଜ କୁମାର ମହାନ୍ତି, ଆତ୍ରତ୍ରାଣ ମହାପାତ୍ର, ରାମଚନ୍ଦ୍ର ଦାସ, ପ୍ରାଚୀ ମହାପାତ୍ର, କେଶବ ଚନ୍ଦ୍ର ରାଉତରାୟ, ସୁଜାତା ମହାପାତ୍ର, ମହେନ୍ଦ୍ର କୁମାର ପଟ୍ଟନାୟକ, ବିଧୁଭୂଷଣ ପଣ୍ଡା, ଦୀପ୍ତିମୟୀ ବେହେରା, ସୁବ୍ରତ ଦାସ, ଯୁଗପ୍ରଭା ସାବତ, ଦୀନବନ୍ଧୁ ପଣ୍ଡା, ସନ୍ତୋଷ କୁମାର ମହାପାତ୍ର, ପ୍ରଶାନ୍ତ କୁମାର ସାହୁ ପ୍ରମୁଖଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇନର ହ୍ୱିଲ୍ କ୍ଲବ ପୂର୍ବତନ ସଭାପତି ମିନତୀ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମାଧୁରୀ ଶତପଥୀ ଶ୍ଲୋକ ପାଠ କରିଥିଲେ। ଅନୁଷ୍ଠାନର ସମ୍ପାଦକ ହୃଷିକେଶ ସାମଲ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପକ ତୁହିନାସୁ ରଥ ଅତିଥି ପରିଚୟ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ରମାକାନ୍ତ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ ଅତିଥି ଭାବରେ ବିଶିଷ୍ଟ କବି ନିରାକାର ଦାସ ଯୋଗ ଦେଇଥିଲେ। ପଦ୍ମଜା ଚରଣ, ମାଧୁରୀ ଶତପଥୀ, ମିନତୀ ସାହୁ, ଇନ୍ଦୁପ୍ରଭା ସାମଲଙ୍କ ସଂଯୋଜନା କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।